ମୁଖ୍ୟମନ୍ତ୍ରୀ ଜଣେ କମ ବୁଦ୍ଧିମାନୀ। ଯେତେ ବି ଯୋଜନା ଆଣିଛନ୍ତି ନରେନ୍ଦ୍ର ମୋଦି, ସବୁ ଯୋଜନାକୁ ଇଏ ଓଡ଼ିଶା ସରକାର କହୁଛି ଏଇଟା ମୋର ବୁଆରଟା, ଏଇଟା ବିଜୁ ପଟ୍ଟନାୟକ ନାଁରେ ଯୋଜନା ଖୋଲି ଦଉଛନ୍ତି। ମାନେ କି ରେ ବାବା, ହେ ଏତେ ଏତେ ଭକୁଆ, ତମେ ତ ଭକୁଆ ଭକୁଆ, ଇଏ ଅଞ୍ଚଳର ଲୋକକୁ କାଁ ଭକୁଆ ବନଉଛ? ଆଉ ତାଙ୍କର ନେଇ ଚଲେ। କଣ୍ଟାବାଞ୍ଜିର 25 ବର୍ଷ ଘାଇଲା ଜନସାଧାରଣ ଏଥର ଜବାବ ଦେବେ। 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆମର ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଜିତାବେ ଆଉ ମତେ ତାଙ୍କର ଗରିବ ଦୁଃଖ ସୁଖର ସାଥୀ ମାଟିର ପୁଅ ଲକ୍ଷ୍ମଣ ବାଗକୁ ଜିତାବେ ଲକ୍ଷେ ଭୋଟ ଉପରେ ଆଉ ପଠାବେ ବିଧାନସଭାକେ।
पूरे देश में नरेंद्र मोदी जी डंका बजा रहे हैं, लेकिन ऐसा क्या कारण है 10 साल तक नरेंद्र मोदी सेंट्रल में सरकार चला रहे हैं, वो जहां भी जाते हैं उन्हीं के चेहरे पे ही विधानसभा सब आसपास के जैसे छत्तीसगढ़ है, मध्य प्रदेश है और भी जगह है, सरकारें बदल गई, सिर्फ नरेंद्र मोदी का चेहरा देखकर ही लोग वोट कर रहे हैं। और ऐसे समय में ओडिशा में लगातार भारतीय जनता पार्टी यहां पैठ नहीं जमा सक रही, सरकार नहीं बना सक रही है, कहीं ये ऊपरी स्तर पर कोई टाई अप तो नहीं है?
କଣ୍ଟାବାଞ୍ଜି ମତଦାତାକୁ ମୋର ଏପିଲ ଏଇଟା ଅଛି, ମୋର ବିଶ୍ୱାସ ଅଛି କଣ୍ଟାବାଞ୍ଜିବାସୀ ତାଙ୍କର ମାଟିର ପୁଅ, ତାଙ୍କର ସୁଖ ଦୁଃଖର ପୁଅ ଲକ୍ଷ୍ମଣ ବାଗକୁ ହିଁ ଦେବେ। ଇନ ଓଡ଼ିଶା ସରକାରର 1000, 3000, 5000, 10,000 କେ ନେଇ ଦେଖନ୍, ତାଙ୍କର ପୁଅ ଲାଗି ବିନା ପଇସାରେ ଭୋଟ ଦେବେ, ଏଇଟା ମୋର ବିଶ୍ୱାସ ଅଛି।
जोहार ओडिशा, आप देख रहे हैं न्यूज 72। न्यूज 72 सीधे रायपुर से ओडिशा प्रदेश के कांटाबांजी विधानसभा क्षेत्र में आई हुई है, जहां पर भारतीय जनता पार्टी के लोकप्रिय प्रत्याशी लखन बाग जी यहां से चुनाव लड़ रहे हैं। पिछले बार काफी कम अंतरों से विधानसभा चुनाव में पराजय झेलना पड़ा है उनको, और इस बार पूरे दमखम से, आप जान रहे हैं काफी युवा हैं और संघर्षशील हैं, हम उन्हीं से जानेंगे, राजनीतिक चर्चा करने के लिए आए हुए हैं। सबसे पहले न्यूज 72 में लक्ष्मण बाग जी आपका स्वागत।
मैं सबसे पहले न्यूज 72 को स्वागत करता हूं और आज न्यूज 72 को मोर जोहार कौन।
सुनने में आया पिछले समय जब आप विधानसभा चुनाव लड़ रहे थे, हल्ला हो गया था कि लखन बाग जी जीत चुके हैं कह के, और काफी कम अंतरों, आखिरी राउंड में आप एक मामूली अंतर से चुनाव में पिछड़ गए। और इस बार कैसे तैयारी है आपकी, क्या क्या रणनीति बनाए हुए हैं, थोड़ा विस्तार से बताएं।
2019 ମସିହା ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇକରି ମୋର କଣ୍ଟାବାଞ୍ଜି ବିଧାନସଭାବାସୀ ପଠେଇଥିଲେ ଆଉ ଏଥର ମଧ୍ୟ ମୋର ବିଶ୍ୱାସ ଅଛି କଣ୍ଟାବାଞ୍ଜି ବିଧାନସଭାବାସୀଙ୍କର ଗୋଟେ ସ୍ୱପ୍ନ ଅଛି, ଗୋଟେ ମାଟିର ପୁଅ, ସୁଖ ଦୁଃଖର ସାଥୀ, ତାଙ୍କର ପୁଅ ଲକ୍ଷ୍ମଣ ବାଗକୁ ଲକ୍ଷ ଲକ୍ଷ ଭୋଟରେ ଜିତେଇକିରି ପଠାବେ। କାରଣ ଇଏ ବାଜି, ଇଏ ଲଢ଼େଇ ଇଏ ଲକ୍ଷ୍ମଣ ବାଗର ଲଢ଼େଇ ନୁହେଁ, ସେ ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟିର ବି ଲଢ଼େଇ ନୁହେଁ, ସେ ଇଏ ଲଢ଼େଇ କଣ୍ଟାବାଞ୍ଜି ବିଧାନସଭାର 25 ବର୍ଷର ଦୁଃଖ କଷ୍ଟର ଲଢ଼େଇ। 25 ବର୍ଷ କଷ୍ଟ ଭୋଗୁଥିବା ଲୋକମାନେ, ମା ମାନେ, ଭଉଣୀମାନେ, ଏ ଅଞ୍ଚଳରେ ଅନେକ ମା ଭଉଣୀଙ୍କର ବଳାତ୍କାର ହେଇଛି, ଅନେକ ମା ଭଉଣୀକୁ ଅସମ୍ମାନ କରାଯାଇଛି। ଆମ ପାଖ ଗାଁରେ ଗୋଟେ ଝିଅର ତାର ରେପ୍ ଆଣ୍ଡ ମର୍ଡର, ପିସ୍ ପିସ୍ କରି କାଟିକିରି ପକେଇଦେଲେ, 10 ଫୁଟ ଗାଢ଼ାରେ ଫିକିଦେଲେ ଝିଅ ମମିତା ମେହେରକୁ, ଯାର ଆତ୍ମାକୁ ନ୍ୟାୟ ନେଇ ମିଳିଲା, ଯାର ପରିବାରକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିସନ୍ ମୁଇଁ 4 କୋଟି ଜନତାର ମୋର ପରିବାର। ଇଏ ମମିତା ମେହେର କାଣା ତାଙ୍କର ପରିବାର ନେଇଥିଲେ? ମମିତା ମେହେର ଘରକୁ କେବେ ଦିନେ ଆଇଲେ? ମମିତା ମେହେରର ପରିବାରକୁ ସିବିଆଇ ତଦନ୍ତ ଦାବି ମାଗିଥିଲେ, ନ୍ୟାୟ ଦେଲେ? ତାକୁ କେବେ ସିବିଆଇ ତଦନ୍ତ କରାଲେ? ନେଇ କରେଇ। ଏଟା ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେନ୍ ପରିବାରର ମାକୁ ହାର୍ଟ ଆଟାକ୍ ହେଇଗଲା, ବାପାର ମନ ଠିକ ନାହିଁ, ତା ଭଉଣୀ ମାନେ ଭାଇମାନେ ଅଛନ୍, ସେମାନଙ୍କର ବି ମାନସିକତା ମନ ଠିକ ନାହିଁ, ମାନେ ଗୋଟେ ପରିବାରକୁ ଧ୍ୱଂସ କରିଦେଲେ। ସେ ବଞ୍ଚିଥିଲା ପରିବାରକୁ ଟିକେ ଆସୁନ୍, ଦେଖିକରି ଯାଉନ୍।
ସେମାନଙ୍କର ସହିତ କିଛି କହୁନ୍, ସେମାନଙ୍କୁ ପ୍ରତିଶ୍ରୁତି ଦଉନ୍। ଏଇଟା ହଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଘର ଘର ଯାଉନ୍, ଲୋକଙ୍କର ପାଖରେ ବୁଲୁନ୍, ଲୋକକୁ ପଚରଉନ୍ ଯେ ତମେ କେନ୍ତା ଅଛ, କେନ୍ତା କରୁଛ। ଇଏ ଟାଟା କମ୍ପାନୀକୁ ଇଲେକ୍ଟ୍ରିକ୍ ଲାଇଟ୍କୁ ଠିକାରେ ଦେଇ ଦେଇଛନ୍, ବିକି ଦେଇଛନ୍ ଓଡ଼ିଶା ସରକାର। ନିର୍ବାଚନ ଲଢ଼ବାକେ ପଇସା ଦରକାର। 45 ଡିଗ୍ରୀ ଖରାରେ ଟାଟା କମ୍ପାନୀ ବାଲାର ଗୁଣ୍ଡାଗିରି, ପୋଲିସ ଫୋର୍ସ ନଉଛେ, ଡୁପ୍ଲିକେଟ ପୋଲିସ ଗାଁ ଗାଁକୁ ଯାଉଛେ, ଲେଡିଜ ପୋଲିସ ନଉଛେ ଡୁପ୍ଲିକେଟ, ଆଉ ଲୋକଙ୍କୁ ଧକ୍କା ମାରିକରି, ଲୋକଙ୍କୁ ମାର ଝଗଡ଼ା କରିକରି ଲୋକଙ୍କର ଲାଇଟ୍ କାଟି ଦିଆଯାଉଛେ। ଲୋକଙ୍କୁ ବର୍ଷ ବର୍ଷ, 50 ବର୍ଷର ଉର୍ଦ୍ଧ୍ୱ, 25 ବର୍ଷର ଉର୍ଦ୍ଧ୍ୱ ଏରିୟର ପଇସା ବାହାର କରୁଛନ୍, ଲୋକଙ୍କୁ ଫାଇନ୍ କରୁଛନ୍ ବିନା କାରଣରେ। ଇନୁ ଜଣା ପଡୁଛେ ଇଏ ସରକାର ସେ ସବୁ ଜାଣବାର କଥା ଯେ କେନ୍ତା ଲୋକ ଭୋଗୁଛନ୍। ବି 25 ବର୍ଷ ପର୍ଯ୍ୟନ୍ତ ଯେନ୍ ସରକାରକୁ ଲୋକ ବିଶ୍ୱାସ କଲେ, ଆଜି 25 ବର୍ଷ ପର୍ଯ୍ୟନ୍ତ ଯେନ୍ ସରକାର କିଛି ନାଇଁ କଲା, ଲୋକ କହୁଛନ୍ କଣ୍ଟାବାଞ୍ଜିର ଭାଗ୍ୟ ବଦଲିଯିବ, କଣ୍ଟାବାଞ୍ଜିର ଭାଗ୍ୟ ବଦଲିଯିବ। ତାଙ୍କର ନେତାମାନେ କହୁଛନ୍। ଇଏ ମୁଖ୍ୟମନ୍ତ୍ରୀ ଇନ କଣ୍ଟାବାଞ୍ଜିରେ ଲଢ଼ିଲେ ଭାଗ୍ୟ ବଦଲେଇ ଦେବେ। ମୁଖ୍ୟମନ୍ତ୍ରୀ ତ ବିଜେପୁରରେ 2019ରେ ଜିତି କରି ଯାଇଥିଲେ, ବିଜେପୁରକୁ ତ ଛାଡ଼ପତ୍ର ଦେଇଦେଲେ, ତା ଛାଡ଼ପତ୍ର ଦେଇଦେଲେ, ତାର କିଛି ଭାଗ୍ୟ ନାଇଁ ବଦଲାଲେ। ପଦମପୁରକୁ ତ ଜିଲ୍ଲା କରବାର ଲାଗି ନିଜେ କହିଥିଲେ ବଡ଼ ଜନସାଧାରଣ ସଭାରେ, ସେନ ତ ନେଇ ବଦଲାଲେ ପଦମପୁରର ଜିଲ୍ଲା। ଇଏ ହିଞ୍ଜିଲି କାଟୁରେ 5 ଥର ମୁଖ୍ୟମନ୍ତ୍ରୀ, ହିଞ୍ଜିଲି କାଟୁକୁ ବର୍ତ୍ତମାନ ମାସେ ଆଗରୁ ଗୋଟେ ଲିଷ୍ଟ ବାହାରିଥିଲା, 34ଟାକୁ ଓଡ଼ିଶାରେ NAC ଘୋଷଣା କରାଗଲା, ଆଉ ସେଠି ହିଞ୍ଜିଲି କାଟୁର ଲିଷ୍ଟ ଅଛି। ମୁଖ୍ୟମନ୍ତ୍ରୀ ଜିତିଲେ ତ ଭାଇ ତମେ ମୁଖ୍ୟମନ୍ତ୍ରୀ ହେଲେ ତ ହିଞ୍ଜିଲି କାଟୁ NAC ହେବ। ଇଏ 25 ବର୍ଷ ହେଇଗଲା ଯେ ହିଞ୍ଜିଲି କାଟୁ ଆଜି ପର୍ଯ୍ୟନ୍ତ NAC ହେଇନାହିଁ। ଲିଷ୍ଟରେ ଗୋଟେ ନାଁ ଦେଇଛ ଯେ ତମର ସରକାର ଆଇଲେ ତାକୁ ତମେ ମାନେ ପ୍ରୋସିଡିଂ କରବ ଆଉ ତାକୁ ତମେ ପାସ୍ କରବ, ନହେଲେ କେନୁ କରବ? ଏଇଟା ହଉଛି ମୁଖ୍ୟମନ୍ତ୍ରୀ କଥା।
पूरे देश में कांटाबांजी विधानसभा क्षेत्र, ओडिशा में 147 जगह पर चुनाव हो रहे हैं, विधानसभा चुनाव, लेकिन कहीं लोगों की नजर नहीं है कांटाबांजी, क्योंकि यहाँ मुख्यमंत्री चुनाव स्वयं लड़ने आ रहे हैं। 5 बार के मुख्यमंत्री यहाँ 25 वर्षों से बीजेडी की यहाँ सरकार कार्य कर रही है और ऐसे समय में मुख्यमंत्री यहाँ पर चुनाव लड़ने आ रहे हैं, इसका क्या कारण है, थोड़ा बताएं, जनता जानना चाह रही है।
ମୁଖ୍ୟମନ୍ତ୍ରୀ ଜଣେ କମ ବୁଦ୍ଧିମାନୀ। ମୁଖ୍ୟମନ୍ତ୍ରୀ ଓଡ଼ିଆ କଥା ବୁଝନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ସବୁବେଳେ ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା ହୁଅନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କର ସହିତ ମାନେ ଯୋଗାଯୋଗ କରବାର ତାଙ୍କର କେବେ ନୁହଁ। ମୁଖ୍ୟମନ୍ତ୍ରୀକୁ ଆଉ କାହା ନାଁରେ ସେ ଲଢୁଛନ୍ତି। ଯେନ୍ତା ଯେନ୍ ମାନେ ମୁଖ୍ୟମନ୍ତ୍ରୀକୁ ଏନିକି ଭକୁଆ ବନେଇକିରି ଧରି ଆନିଛନ୍, ସେମାନେ ଆଉ କିଏ ଅଛି? ମୁଖ୍ୟମନ୍ତ୍ରୀ ଜାଣବା କଥା, 25 ବର୍ଷରେ କଣ୍ଟାବାଞ୍ଜି ଅଞ୍ଚଳରେ ପିଇବାର ପାଇଁ ପାଣି ନାହିଁ। 25 ବର୍ଷ ଭିତରେ କଣ୍ଟାବାଞ୍ଜିରେ ଗାଧବାର ପାଇଁ ପାଣି ନାହିଁ। 25 ବର୍ଷ ଭିତରେ ଜଳସେଚନର ବ୍ୟବସ୍ଥା ଜିରୋ। 3% ହେଇଛି ବୋଲି ସେମାନେ କହୁଛନ୍, 3% ବି ବର୍ତ୍ତମାନ ପାଇଁ ନାହିଁ।
इस क्षेत्र में
ଏବେ ଶୁଣନ୍ତୁ, ଏବେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଭାଇ ଭଉଣୀମାନେ ପଢି ଲେଖିକରି ବେରୋଜଗାରୀ। କାହିଁକି ମୁଖ୍ୟମନ୍ତ୍ରୀ ଚାକିରି ଦେଲେ ନାହିଁ, କେନ୍ ଶିଳ୍ପ କଲେ ନାହିଁ, ବଡ଼ ବଡ଼ ଫ୍ୟାକ୍ଟ୍ରି ପ୍ଲାଣ୍ଟ କଲେ ଏନ ଲୋକ କିଛି କମେଇ କରି ଖାଇପାରତେ, କିଛି ନାଇଁ କଲେ। ଚାଷୀକୁ ପାଏନ୍ ନାଇଁ ଦେଲେ, ଚାଷୀ ଭୋକରେ ହାହାକାର। ଚାଷୀ ମାନେ ବେରୋଜଗାରୀ ଯୁବକ ଯୁବତୀ ମାନେ କାଣା କରବେ? ଇନ ତାଙ୍କର କ୍ୟାରିୟର ଖରାପ ତ କରି ନାଇଁ ପାରନ୍। ଦୁଇ ମୁଠା ଦାନା ପାଇଁ, ଦୁଇ ମୁଠା ଖାଇବାର ପାଇଁ ଦେଶ ବିଦେଶ ଯାଉଛନ୍ ଦାଦନ ଖଟି। କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରୁ 2,80,000 ପାଖାପାଖି ଭୋଟର୍ସ ଅଛନ୍, କିନ୍ତୁ 1.5 ଲକ୍ଷ ଜନସଂଖ୍ୟା କଣ୍ଟାବାଞ୍ଜି ବିଧାନସଭାରୁ ଦାଦନକୁ ଯାଇଛନ୍। ଆପଣ ପ୍ରମାଣ ଏଇଟା, ସମସ୍ତଙ୍କର ଘରକୁ ଯାଉନ୍, ତାଲା ପଡ଼ିଛି, ସବୁ ଘରରେ ତାଲା ଦେଇକିରି ଲୋକମାନେ ଦାଦନ ଖଟି ଯାଇଛନ୍। ମୁଖ୍ୟମନ୍ତ୍ରୀ ଦେଖୁନ୍, ସେଟା ଜଣା ପଡ଼ବା।
इसके लिए दोषी किसको मानते हैं?
मुख्यमंत्री को मानते हैं, उड़ीसा सरकार को मानते हैं। 25 साल तुम्हारा पावर रहा, आज तक 25 ବର୍ଷ ତାଙ୍କ ହାତରେ ପାୱାର ରହିଲା, ଆଜି ପର୍ଯ୍ୟନ୍ତ ସେ କିଛି କଲେ ନାହିଁ। ଦୋଷୀ ସିଏ, ତାଙ୍କର ନେତାମାନେ ଏଠି କିଛି କଲେ ନାହିଁ। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି 9.5 ବର୍ଷରେ ଯାହା କରିକି ଦେଖେଇଲେ, କଳ୍ପନାର ବାହାରେ କଲେ। ସେ ଏତେ ଉପଲବ୍ଧି ଆଣିଲେ, ଯେତେ ବି ଯୋଜନା ଆଣିଛନ୍ତି ନରେନ୍ଦ୍ର ମୋଦି, ସବୁ ଯୋଜନାକୁ ଇଏ ଓଡ଼ିଶା ସରକାର କହୁଛି ଏଇଟା ମୋର ବୁଆରଟା, ଏଇଟା ବିଜୁ ପଟ୍ଟନାୟକ ନାଁରେ ଯୋଜନା ଖୋଲି ଦଉଛନ୍ତି। ମାନେ କି ରେ ବାବା, ହେଁ, ଏତେ ଏତେ ଭକୁଆ, ତମେ ତ ଭକୁଆ ଭକୁଆ, ଇଏ ଅଞ୍ଚଳର ଲୋକକୁ କାଁ ଭକୁଆ ବନଉଛ? ଆଉ ତାଙ୍କର ନେଇ ଚଲେ କଣ୍ଟାବାଞ୍ଜିର 25 ବର୍ଷ ଘାଇଲା ଜନସାଧାରଣ ଏଥର ଜବାବ ଦେବେ। 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆମର ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଜିତାବେ ଆଉ ମତେ ତାଙ୍କର ଗରିବ ଦୁଃଖ ସୁଖର ସାଥୀ ମାଟିର ପୁଅ ଲକ୍ଷ୍ମଣ ବାଗକୁ ଜିତାବେ ଲକ୍ଷେ ଭୋଟ ଉପରେ ଆଉ ପଠାବେ ବିଧାନସଭାକେ। ଓଡ଼ିଶାରେ ସରକାର ହେବ, କେନ୍ଦ୍ରରେ ସରକାର ହେବ।
बाग जी, एक कहना चाहते हैं सवाल हम आपसे कि पूरे देश में नरेंद्र मोदी जी डंका बजा रहे हैं, लेकिन ऐसा क्या कारण है 10 साल तक नरेंद्र मोदी सेंट्रल में सरकार चला रहे हैं, वो जहां भी जाते हैं उन्हीं के चेहरे पे ही विधानसभा सब आसपास के, जैसे छत्तीसगढ़ है, मध्य प्रदेश है और भी जगह है, सरकारें बदल गई, सिर्फ नरेंद्र मोदी का चेहरा देखकर ही लोग वोट कर रहे हैं। और ऐसे समय में ओडिशा में लगातार भारतीय जनता पार्टी यहाँ पैठ नहीं जमा सक रही है, सरकार नहीं बना सक रही है। कहीं ये ऊपरी स्तर पर कोई टाई अप तो नहीं है? विधानसभा हार जाते हैं, लोकसभा में सांसद ज्यादा से ज्यादा भेज रहे हैं आप लोग, इसको किस नजर से देखते हैं आप? थोड़ा जनता जानना चाहती है, बताएं।
ଦେଖ, ନରେନ୍ଦ୍ର ମୋଦି ଯାହା କରନ୍ତି ନିଜ ହାତରେ କରନ୍ତି। ସେ ତାଙ୍କ ଜୀବନରେ ଯାହା କରିକରି ଦେଖେଇଛନ୍, ସେଟା ସେ ନିଜେ ବିଶ୍ୱାସ କରିପାରସନ୍। ମୋର ବି ସେଇଭଳିଆ ନରେନ୍ଦ୍ର ମୋଦିକୁ କିଏ ବଦନାମ କରିପାରନ୍, ସେ ଭଳିଆ ମନରେ ନରେନ୍ଦ୍ର ମୋଦିଜୀଙ୍କର ନାହିଁ। କାରଣ ଓଡ଼ିଶାରେ ଆମେ ଆମର ଗୋଟେ, ମୁଇଁ ମୋ ଆଞ୍ଚଳିକ ଭାଷାରେ କହୁଛି, ଆମ ଗୋଟେ ଜମିନ ଅଛି। ଆମେ ଜମିନରେ ଯେତେ ବିହନ ଡାଲିଥିମୁ ସେତେ ଗଛ ଜନ୍ମ ହେଇଥିବା, ଆଉ ସେ ଗଛକୁ ସାର ଖତ ଦେଇକିରି ଦରକାର ପଡ଼ିଲେ ବଢ଼େଇ ହେବା। କିନ୍ତୁ ଯେତିକି ବଢ଼ି ସାରିଥିବା, ଯେତିକି ମଞ୍ଜି ନିକଲିଥିବା, ସେ ତାକୁ ଅମଲ କଲା ବେଲେ ମଞ୍ଜି ସେତିକି ତ ବାହାରିବା କି ତାଠୁ ଜାଦା ବାହାରିବା? ଆମେ ଭାରତୀୟ ଜନତା ପାର୍ଟିର 147 ବିଧାନସଭାରେ ଲଢ଼ୁଥିଲୁ, କିନ୍ତୁ ସେଇଭଳି ଲଢ଼ୁ ନାଇଥାଇ, କମୁଥିଲା। ଇଥର 147 ବିଧାନସଭାକେ ପାଖାପାଖି ଆମେ 120ରୁ ଉପରେ ସିଟ୍, ବିଧାନସଭା ସିଟ୍ ଜିତବୁ, ଏଇଟା ଫାଇନାଲ।
अभी नरेंद्र मोदी जी बलांगीर जिला में आए हुए थे, सभा हुआ, आपका नाम विशेष लेकर कहे कि हमने एक ओडिशा में शेर है नवीन पटनायक, उनके मुकाबले में कहीं नहीं है, ऐसा भरी मंच में उनके द्वारा कहा गया है। इसको आपको कैसा अनुभव हुआ, बताएं थोड़ा।
बात यही है, କଥା ଏଇଟା ଅଛି ଯେ ମୁଇଁ ଶେର କାମର ଶେର, ଯିଏ ବୁଥକେ ଯାଉଛେ, ଲୋକର ସାଙ୍ଗେ ଭେଟୁଛେ, ଲୋକଙ୍କର ଦୁଃଖର ସମୟରେ ଖାଡ଼ା ହଉଛେ, ଆଉ ଯେନ୍ କାମ ଯେ ଦେଲେ ସେଟାକେ କରିକରି ଦେଖଉଛେ, ସେ ଶେର। ମୁଇଁ କାହାକୁ ଏନ୍ତା ଡରାବାର ଶେର ନେଇ ସେ, ମୁଇଁ କାମର ଶେର। ଏଇଟା ସେ ପ୍ରମାଣ କରିଦେଲେ। ଦେଶର ପ୍ରଧାନମନ୍ତ୍ରୀ ସେ ଗୁଟେ ଗୁଟେ ବୁଥର ହିସାବ ରଖୁଥିସନ୍, ତାଙ୍କ ମନରେ ଜାଣୁଥିସନ୍ କିଏ କାମ କରୁଛେ, କିଏ ନେଇ କରୁଛେ। ତାଙ୍କ ମନରେ ହେଲା, ସେ ଜାଣିଲେ ଯେ ଇଏ ବୁଥକେ ଯାଉଛେ, ଲୋକଙ୍କ ସାଙ୍ଗରେ କାମ କରୁଛେ, କାମର ଶେର। ସେଇ କଥା ମନରୁ ବାହାରିଗଲା ତାଙ୍କର, କହିଦେଲେ।
क्षेत्र में लगातार न्यूज 72 की टीम भ्रमण कर रही है। हम आज पिछले रात में थे, लेबड़ा में थे, हम जानीपारा में थे, गौरी में थे और बंगोमुड़ा घूमे हैं। हम जितने भी ग्रामीण अंचल में हम कोने कोने तक गए हैं, तुर्चा कानी गए हैं और गड़गड़ बाहल गए हैं, काटा डुंगरी गए हैं। ये आपका विधानसभा क्षेत्र है। यहाँ हम देख रहे हैं कि एक आध घंटे के लिए मुश्किल से बिजलियां आती है। आज डिजिटल इंडिया नरेंद्र मोदी जी ने चला रखा है, हर युवा को मोबाइल से जोड़ रखा है।
आज माने लोगों को कंप्लेन करना है थाने तो थाने जाने की जरूरत नहीं, मोबाइल में एक मैसेज कर दो तो कार्रवाई हो जाती है। ऐसे समय में विधानसभा क्षेत्र में लाइट की कमी और लाइट कटअप हो रहा है, इसके लिए आप क्या कहेंगे?
ଦେଖୁନ୍, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଗ୍ୟାରେଣ୍ଟି ଅଛି। ସେ କହୁଥିଲେ ଓଡ଼ିଶାରେ ସରକାର ହେଲେ 300, ସାରା ଭାରତ ବର୍ଷରେ 300 ୟୁନିଟ୍ ବିଜଲି ମାଗଣାରେ ମିଳିବା, ଫ୍ରି। ଏବେ ଓଡ଼ିଶା ସରକାର କାଣା କରିଛନ୍? ଟାଟା କମ୍ପାନୀକେ ବିଜଲିକେ ବିକି ଖାଇ ଦେଇଛନ୍। ଟାଟା କମ୍ପାନୀ ବାଲା ସେ ଆଇଛେ 2 କି 3 ବରଷ ହଉଛେ, କିନ୍ତୁ ଟାଟା କମ୍ପାନୀ ବାଲା ବିନା କାରଣରେ ଲୋକଙ୍କର ଘରକେ ଯାଉଛେ, ସିଧାସଳଖ ଗୁଣ୍ଡାଗିରି କରିକରି କହୁଛନ୍ କି ତମ ବାପା ନାଁରେ, ତମ ଅଜା ନାଁରେ ଏରିୟର ପଇସା ଅଛି, ତମ ନାଁରେ 50,000, ତମ ନାଁରେ ଲକ୍ଷେ, ତମ ନାଁରେ 1.5 ଲକ୍ଷ ଦେବ ତ ଲାଇଟ୍ ପାଇବ। ଏଇଟା ତ ସବୁଠୁ ବଡ଼ ଗୁଣ୍ଡାଗିରି। ତା ସାଙ୍ଗରେ ଗୋଟେ ଅସୁବିଧା ଭୋଗୁଥିବା ଜଣେ ବିଜଲି କାର ଯଦି ଲାଗିଛେ ଆଉ ଭୁଲ ବଶତଃ ସେ ଟିକେ ମିଟରରେ କିଛି ଫେରଫାର ଅଛି, ତାକୁ ସାଙ୍ଗେ ସାଙ୍ଗେ ଫାଇନ୍ କରୁଛନ୍ 10 ଗୁଣା, ଯେନ୍ଟାକି ଧର୍ତ୍ତବ୍ୟ ଅପରାଧ। 10 ଗୁଣା ଫାଇନ୍ କେବେ କାହାକୁ କରିପାରିବେ ନାହିଁ। ଯାହା ଚାହୁଁଛନ୍ ତାହା ଇଚ୍ଛା। ଲୋକଙ୍କର ତାରକୁ ଇଏ 45 ଡିଗ୍ରୀ ଖରାରେ ଘିଚିକରି ଫିକି ଦଉଛନ୍। ଗଲା 24 ଘଣ୍ଟାରେ 4 ଘଣ୍ଟା ବି ଲାଇଟ୍ ଠିକ୍ ନେଇ ରହିବାର। ବହୁତ ଜାଗା ଅଛି ଯେ ଗୋଟେ ଗୋଟେ ଜାଗା ଅଛି, ଇନୁ କଣ୍ଟାବାଞ୍ଜିରୁ ଯଦି ଧରବେ କୁଇବାହାଲ ରୋଡ ଦେଇକରି ଯେନ୍ ମାନେ ଜଙ୍ଗଲ ବେଲ୍ଟରେ ରହୁଛନ୍, ସେମାନେ ତ ସରିଗଲେ, କେବେ ବିଜଲିର ତାଙ୍କର ପାଇଁ ସ୍ୱପ୍ନ ରହିଯିବା। ଯେବେ ଏନ୍ତା ଯେ ଗୋଟେ ଗୋଟେ ଜାଗା ଅଛି, ସବୁବେଳେ ଖାଲି ପାୱାର କଟ୍। ଲୋକ ବିଜଲି ପ୍ରତି ପୁରା ତ୍ରସ୍ତ ଅଛନ୍। ଇଏ ବିଜଲି ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିର ସରକାର ଆଇଲେ ଆମେ ପ୍ରତିଶ୍ରୁତି ଦଉଛୁ, ମୋଦିର ଗ୍ୟାରେଣ୍ଟି ଦଉଛୁ, ମୁଁ ମଧ୍ୟ ମୋର ବିଧାନସଭାବାସୀକୁ ଗ୍ୟାରେଣ୍ଟି ଦଉଛି, ବିଜଲି ସମସ୍ୟା ଦୂର କରାଯିବ।
अभी एक चीज हम देख रहे हैं, गांव में हम जा रहे हैं, एक बस की व्यवस्था गांव हर ब्लॉक के स्तर पे गांव गांव में जा रही है। इसको लोग कह रहे हैं, लोगों में चर्चा है, सिर्फ चुनावी लाभ लेने के लिए इस प्रकार से हो रहा है। यहाँ ये सरकार की ये योजना कितनी सत्यता है, क्या है ये?
ମୋର କହିବାର ମାନେ ଏବେ ଗୋଟେ ଲକ୍ଷ୍ମୀ ବସ୍ ଦିଆଯାଇଛି ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ଗୋଟେ ବସ୍ର ଦାମ ପାଖାପାଖି 50 ଲକ୍ଷ ଥିବ। ଗୋଟେ ଡ୍ରାଇଭରର ଦରମା, ଗୋଟେ କଣ୍ଡକ୍ଟରର ଦରମା, ଗୋଟେ ହେଲ୍ପରର ଦରମା, ଡିଜେଲ, ଗାଡ଼ି ଚଲୁଛି। ଇଏ ଗାଡ଼ି ଯେଉଁ ମେଣ୍ଟେନାନ୍ସ କରାଯାଉଛି, ଏଇଟା କାଣା ଓଡ଼ିଶା ସରକାର ନବୀନ ବାବୁଙ୍କର ତାଙ୍କର ବାପର ପଇସା? ଇ ପଇସା ଗରିବ ଦୁଃଖୀ ଲୋକର ପଇସା, ଟ୍ୟାକ୍ସ ପଇସା। ଇଏ ପଇସା ଗରିବ ଦୁଃଖୀ ଲୋକର ଅଧିକାର ଅଛି। ଇଏ ପଇସା ଗରିବ ଦୁଃଖୀ ଲୋକଙ୍କର କାମରେ ଲାଗୁ। ଇଏ ନିର୍ବାଚନ ପ୍ରଚାର ଲାଗି ଗାଡ଼ି ଲଗାଯାଇଛି।
आपकी सरकार आती है तो ये जो योजना जो जनहित है, किसी न किसी रूप में जनता को उसका लाभ मिल रहा है, ग्रामीणों को आने जाने के परिवहन सुविधा मिल रहा है। आपकी अगर उड़ीसा में सरकार आ जाती है तो क्या इस योजना को यथावत रखेंगे?
ଯେନ୍ ଯୋଜନା ଲୋକଙ୍କର ଲାଗି ଠିକ୍ ଥିବା, ସେ ସମୟ ବତାବା। ଆମର ସମୟ ଆସୁ। ଆମେ ଏଭଳି ନାହିଁ ଲୋକଙ୍କୁ ଠକିକିରି କିଛି ଦେଲେ ଠିକ୍ ନୁହଁ। ଯଦି ସେ ଜାଣିଛନ୍ ମୁଖ୍ୟମନ୍ତ୍ରୀ ଯେ ଏଇଥର ଆମର ସରକାର ନେଇ ଆସେ, ସେଥିର୍ ଲାଗି 5 ଟଙ୍କାରେ ବସ୍ ଟିକେଟ୍ କରିଦେଇଛନ୍। 5 ଟଙ୍କାରେ ବସ୍ ଟିକେଟ୍ କରିକିରି ସବୁଦିନ ଦେବାଟା ଏଇଟା ସମ୍ଭବ ନାଇଁ, ସେ ଆମେ ବିଶ୍ୱାସ ନାଇଁ କରୁ। କାଁ କରି ବସ୍ରେ ଲୋକ ନାହିଁ। ଯଦି ବସବେ, ଗୋଟେ ହେଲ୍ପରର ପଇସା ବି ଯେନ୍ ଗାଡ଼ିରେ ନେଇ ବାହାରେ, ସେ ସଂସ୍ଥା ସବୁଦିନ ଚଲବା କେ କହୁନ୍? ଚଲିପାରବା? ଏଇଟା ବିଶ୍ୱାସ କରୁଛନ୍? ହେଁ, ପଥର ଉପରେ ଗୋଟେ ଖାଲ କୁଡ଼ି କରି ପେନ୍ ଡାଲି ଦେଇଥିବେ ଆର୍ ଲୋକଙ୍କୁ କହିବେ ଏଇଟା ବୋରିଂ। ପେନ୍ ଘିଚିବେ, ପଥର ଫିକିବେ, କୁବୁଙ୍ଗ କୁବୁଙ୍ଗ ଆବାଜ ହେବା। ପଥରର ପେନ୍କେ ସବୁ କାଢ଼ିକରି ଫିକିଦେଲେ ଆଉ ସେ ପଥରରେ ପେନ୍ ଥିବା? ଯେନ ପାଝରୁ ଥିସି ପାଣି, ସେନ ପାଣି ସବୁବେଲେ ଘିଚୁଥିଲେ ପାଝରୁ ଥିବା। ଖାଲି ପଥରରେ ଖାଲ କରିକରି ପାଣି ରଖିଦେଲେ ସେ ପାଣି ଥିବା କେ?
ପାଣି ଘିଚି ଦେଲେ ଶୁଖିଯିବା।
कांटाबांजी विधानसभा क्षेत्र के मतदाताओं के लिए क्या अपील करना चाहेंगे जब 20 तारीख को यहाँ मतदान होना है, कहें।
କଣ୍ଟାବାଞ୍ଜି ମତଦାତାକୁ ମୋର ଏପିଲ ଏଇଟା ଅଛି, ମୋର ବିଶ୍ୱାସ ଅଛି କଣ୍ଟାବାଞ୍ଜିବାସୀ ତାଙ୍କର ମାଟିର ପୁଅ, ତାଙ୍କର ସୁଖ ଦୁଃଖର ପୁଅ ଲକ୍ଷ୍ମଣ ବାଗକୁ ହିଁ ଦେବେ। ଇନ ଓଡ଼ିଶା ସରକାରର 1000, 3000, 5000, 10,000 କେ ନେଇ ଦେଖନ୍, ତାଙ୍କର ପୁଅ ଲାଗି ବିନା ପଇସାରେ ଭୋଟ ଦେବେ, ଏଇଟା ମୋର ବିଶ୍ୱାସ ଅଛି। ସେମାନେ କହିଲି ପରେ ଭାଇ, ଇଏ ଲଢ଼େଇ ଲକ୍ଷ୍ମଣ ବାଗର ଲଢ଼େଇ ନେଇଛି, ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟିର ଲଢ଼େଇ ନେଇଛି, କଣ୍ଟାବାଞ୍ଜି ମା ମାଟିର ଲଢ଼େଇ, କଣ୍ଟାବାଞ୍ଜି ତାଙ୍କର ସୁଖ ସୁଖର ସାଥୀକେ ଜିତାବାର ଲଢ଼େଇ। କଣ୍ଟାବାଞ୍ଜି ଜନସମାଜକୁ 25 ବର୍ଷ ଯେନ୍ ହଇରାଣ କରିଛ, 25 ବର୍ଷ ଯେନ୍ ଭକୁଆ ବନେଇଛ, 25 ବର୍ଷ ଯେନ୍ ସମସ୍ତଙ୍କୁ ଦୁର୍ନୀତିଗ୍ରସ୍ତ କରିକିରି ଗାଢ଼ାରେ ଡାଲିଛ, ଗୋଟେ ଗାଢ଼ାରୁ ବାହାରିବାର ଲଢ଼େଇ। ସମସ୍ତେ ଲକ୍ଷ ଲକ୍ଷ ସଂଖ୍ୟାରେ ଭୋଟ ଦେବେ ଆଉ ଡବଲ ଫୁଲକେ ଭୋଟ ଦେଇକିରି ଏମପି ଆର୍ ଏମଏଲଏ ଜିତେଇକରି ପଠାବେ, ଡବଲ ଇଞ୍ଜିନର ସରକାର ହେବା।
ये थे लक्ष्मण बाग जी, कांटाबांजी से भारतीय जनता पार्टी के कैंडिडेट हैं और काफी संघर्षशील हैं और डबल उत्साह से वो काम कर रहे हैं। निश्चित ही जनता का उनको आशीर्वाद मिल रहा है, गांव-गांव जा रहे हैं। आप देखते रहे न्यूज़ 72। मैं हूं हरिबंधु नायक। नमस्कार।